ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମୀକ୍ଷା ବୈଠକ ଓ ଜନଶୁଣାଣି। ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହ ମଧ୍ୟରେ ଲୋକମାନଙ୍କୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମୀକ୍ଷା ବୈଠକ ଓ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଥିଲା। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ 2020-21 ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହୋଇଥିବା ଗ୍ରାମୀଣ ଆବାସ ଯୋଜନାର ସମୀକ୍ଷା ଓ ଜନଶୁଣାଣି 2 ଦିନ ଧରି ଚାଲିଥିଲା। ସ୍ୱାଧୀନ ସମୀକ୍ଷା କାର୍ଯ୍ୟକାରୀ ସଂସ୍ଥା ଓ ଏକାଡେମୀ ଅଫ୍ ଭୋକେସନାଲ ସଂସ୍ଥା ଦ୍ୱାରା ଏହି ଜନଶୁଣାଣି ହୋଇଥିଲା। ସମସ୍ତ 15 ଗୋଟି ୱାର୍ଡର କାଉନସିଲର, ସମସ୍ତ ଗ୍ରୁପ, ସ୍ୱେଚ୍ଛାସେବୀ ସଂସ୍ଥା ଓ ସାଧାରଣ ଲୋକମାନଙ୍କୁ ନେଇ ଜନଶୁଣାଣି କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା କି ଘର ପାଇଥିବା ହିତାଧିକାରୀମାନଙ୍କର କୌଣସି ଅଭିଯୋଗ ଥିଲେ ତାହା ସମାଧାନ କରିବା, ଘର ପାଇନଥିବା ଉପଯୁକ୍ତ ହିତାଧିକାରୀ କିପରି ଏହି ଯୋଜନା ପାଇପାରିବେ ସେଥିପ୍ରତି ଧ୍ୟାନ ଦେବା। ସେଥିପାଇଁ ଆମ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଥାଇ କହିଥିଲେ କି 2022 ସୁଦ୍ଧା ଆଉ ରହିବ ନାହିଁ କାହାର ଝୁମ୍ପୁଡ଼ି ଘର, ସମସ୍ତେ ରହିବେ ପକ୍କା ଘରେ। କିନ୍ତୁ ତାହା ପୂରଣ ହୋଇନଥିବାରୁ ସରକାର ଆଉ 2 ବର୍ଷ ଅର୍ଥାତ୍ 2024 ପର୍ଯ୍ୟନ୍ତ ଏହାକୁ ବଢ଼ାଇଛନ୍ତି। ତେଣୁ ଏହି ଲକ୍ଷ୍ୟ ନେଇ ଚାଲିବାକୁ ପଡ଼ିବ ବୋଲି ଆସିଥିବା ସମୀକ୍ଷାକାରୀ ସଂସ୍ଥା କହିଛନ୍ତି। ଏହାକୁ ତଦାରଖ କରିବା ପାଇଁ ପାଞ୍ଚଟି ଉପକମିଟି ଗଠନ କରାଯାଇଛି। ଏହି 2 ଦିନ ମଧ୍ୟରେ ଜନଶୁଣାଣି ସହିତ ଘର ପାଇଥିବା ଲୋକମାନଙ୍କ ଘର ବୁଲି ବୁଲି ଦେଖିଥିଲେ। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।